ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା ଭଗବାନଙ୍କୁ। ଆଉ ଆଜି ବାର ହେଉଛି, ଆଜି ହେଉଛି ସଣ୍ଡେ, ରବିବାର। ତ ହାଇ କରିଦିଅ। ମୋ ପୁଅ ଏବେ ହାଇ କରିବ। ଦେଖନ୍ତୁ, ମୋ ବାବା ଏବେ ହାଇ କରିବ। ବାବା ହାଇ, ବାବା ହାଇ କର। ହଁ, ହାଇ କରିଦିଅ ଆଗ। ହଁ, ଆର୍ୟନ ଲେଖା ହେଇଛି। ଆଗ ଟିକେ ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ହାଇ କର। ସୁନା, ତମେ ସୁନା ନା? ମମି ଚକୋଲେଟ୍ ଦେବ। ହାଇ, ହାଇ, ଜଲ୍ଦି ହାତରେ, ହାତରେ ହାଇ ଆଗ, ଆଗ ହାଇ, ଆଗ ହାଇ, ଆଗ ହାଇ, ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ କହିଦେ। ହାଇ ଫ୍ରେଣ୍ଡସ୍, ନମସ୍କାର କରିଦିଅ ଦି ହାତରେ। ନମସ୍କାର କରିଦିଅ, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ନମସ୍କାର କରିଦିଅ ଦି ହାତରେ, ଦି ହାତରେ ନମସ୍କାର। ମୋ ପୁଅକୁ ସମସ୍ତେ ଆଶୀର୍ବାଦ ଟିକେ କର, ମୋ ପୁଅ ଟିକେ ପାଠ ପଢ଼ୁ। କିଛି ପଢ଼ୁନି, ଆଉ କ'ଣ କରିବି, କ'ଣ କରିବି? ଖାଲି ଟିକେ ଦୁଷ୍ଟ ହେବ। ଆଉ ଆଜି ଆମର ସଣ୍ଡେରେ ସେମିତି କିଛି ସ୍ପେଶାଲ୍ ନାହିଁ କି ହେବ କି ନାହିଁ ମୁଁ ଜାଣିନି। ଆଉ ମୋର ଏବେ ଭାତ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ବସିଛି। ତ ମୁଁ ଆଜି ଆପଣମାନଙ୍କୁ ଭାବୁଛି ଟିକେ ସେୟାର କରିବି ମୁଁ ଆଗରୁ କେମିତି କ'ଣ କରେ। ଆକ୍ଚୁଆଲି ଆର୍ୟନ ହେବା ପରେ ମୁଁ କିଛି କରୁନି, ନହେଲେ ମୁଁ ଆଗରୁ ଆର୍ୟନ ଯେତେବେଳେ ହେଇନଥିଲା, ଗୁଡୁ ଟିକେ ବଡ଼ ହେଇଯାଇଥିଲା, ସେତେବେଳେ ମୁଁ ଟିକେ ମାନେ ମୋ ଚୁଟିର ଟିକେ ଯତ୍ନ ନିଏ। ଯତ୍ନ ମାନେ କ'ଣ, ମୋ ଚୁଟି ତ ଏମିତିରେ ବି ବଢ଼େନି। ଆଉ ସେକେଣ୍ଡ କଥା ହେଉଛି, ଏଇ ସବୁ ଚୁଟିର ଏଇ ଯେଉଁ ଜାଗା ମାନେ ଏଇଗୁଡ଼ାକ ସବୁ ଫାଟିଯାଏ, ସେଥିପାଇଁ ସେଇଟା ମୁଁ କରେ। ସେଇ ମାନେ ଯାହା କରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ମୁଁ ଲଗେଇକି ମୋ ଚୁଟି ମାନେ ଠିକ୍ ରଖେ। ତ ଫାଟେନି, ଚୁଟି ଫାଟେନି କି ଚୁଟି ଝଡ଼େନି, ରୁପି ହୁଏନି। ତ ସେମିତି କିଛି ବାହାରେ ଜିନିଷ ମୁଁ ଲଗେଇବିନି, ମୋ ଘରେ ଥିବା ଜିନିଷ ମୁଁ ଲଗେଇବି। ଆଉ ସେଇଟା ଆପଣମାନଙ୍କ ସହିତ ଭାବୁଛି ସେୟାର କରିବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ଭାବିଛି ଭାତଟା ଭଜାଟା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୁଡୁ ଯାଇଛି ଖାଇକି ଆଗ ଟ୍ୟୁସନ୍ ଗଲା। ଏବେ ଟାଇମ୍ ହେଇଗଲାଣି 10:30, 11ଟା ଭଳିଆ ହେଇଯିବ। ଗୁଡୁ ଫାଷ୍ଟ ଖାଇକି ଟ୍ୟୁସନ୍, ହର୍ଲିକ୍ସ ଟିକେ ପିଇକି ଟ୍ୟୁସନ୍ ଗଲା। ଟ୍ୟୁସନ୍ ଆସି ଖାଇକି ଟିକେ ଖେଳିବାକୁ ଯାଇଛି। କହିଲା, "ମାମା, ମୁଁ ଆଜି ଟିକେ ଖେଳିବି।" ଆଉ ଇଏ ବାବାଲି ମୋର ହର୍ଲିକ୍ସ ପିଇଛନ୍ତି, ଆଉ କିଛି ଖାଇନାହାନ୍ତି। ଏବେ ଉଠିକି ବ୍ରସ୍ କଲେ, କିନ୍ତୁ ହର୍ଲିକ୍ସଟା ନିଦରେ ନିଦରେ ପିଇ ଦେଇଥିଲେ ସକାଳୁ, କାହିଁକିନା ସେ ଉଠୁଛନ୍ତି ଲେଟ୍ରେ। ଆଉ କାଲିଠୁ ପକ୍କା ମୁଁ ତାକୁ ଅଙ୍ଗନବାଡ଼ି ଛାଡ଼ିବି। ଆପଣମାନେ ଭାବୁଥିବେ କି ମୁଁ ବହୁତ ଥର କହିଲିଣି, କିନ୍ତୁ ତାକୁ କାଲି ମାନେ ଛାଡ଼ୁନି। କିନ୍ତୁ କାଲିଠୁ ସେ ଯିବ, କାହିଁକିନା କାଲି ଆମର ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ କହୁଥିଲେ କି 10ଟାରୁ କାଲିଠୁ ହେବ। ତ 10ଟାରୁ ହେଲେ ମୁଁ ତାକୁ ନିହାତି ଛାଡ଼ିବି କାଲି ନେଇକି ଗୁଡୁକୁ। ତାକୁ ଏକାବେଳେ ନେଇକି ଯିବି ସେଠି, ଗୁଡୁକୁ ଛାଡ଼ିକି ଆକୁ, ମାନେ ଆକୁ ଛାଡ଼ିକି ଗୁଡୁକୁ ନେବି ଛାଡ଼ିବାକୁ। ତ ମୁଁ ଭାବିଛି। ତ ଏମିତିଆ କଥା। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି, ସେଇଟା ମୋତେ କହିବେ। ଆଉ କ'ଣ କହିବି, ମୁଁ ମୋ ଚୁଟିରେ କ'ଣ ଲଗାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ବସେଇଛି। ଏଠି ମୋର ଭାତ ମାନେ ହେବା ଉପରେ। ଆଉ ମୋର ଭାତ ସବୁବେଳେ ମୁଁ କହିଛି ନା ଅଧିକ କରେ, କାହିଁକିନା ମୋତେ ପଖାଳର ନିହାତି ଦରକାର ଥାଏ। ସେଥିପାଇଁ ସାଙ୍ଗେ ସାଙ୍ଗେ ପଖାଳ ଭାତଟା ଟେଷ୍ଟ ଲାଗେନି, ଆଉ ଟିକେ ଆଗୁଆ କରିକି ରଖିଲେ ଭଲ ଲାଗେ। ଏଥିରେ ଲଙ୍କାଗୁଣ୍ଡ ପଡ଼ିନି, କେବଳ ହଳଦୀ ଲୁଣ, ସେଥିପାଇଁ କଲର୍ଟା ଏଇଭଳିଆ ଦେଖାଯାଉଛି। ତ କେହି କିଛି ଭାବିବେନି। ଲଙ୍କାଗୁଣ୍ଡ ମୁଁ ପକାଉନି ଜାଣିକି, କଞ୍ଚା ଲଙ୍କା ଦେଇଦେବି। ସୋମୁ ବହୁତ ଚିଲଉଛନ୍ତି, କହୁଛନ୍ତି ଲଙ୍କାଗୁଣ୍ଡ ଆଉ ତେଲର ବହୁତ କମ୍ କରେ, ହେଲେ ବି ମୋର ତେଲ ହେଇଯାଇଛି ଦେଖନ୍ତୁ। ମୋର ଝୁଡ଼ୁଙ୍ଗ ଆଳୁ ଭଜା। ମୋର ଆଉ କଡ଼େଇ ଅଛି, କିନ୍ତୁ ମୋର ଏଇ କଡ଼େଇଟା ମୋର ଭାରି ଫେଭରେଟ୍। ତାର କିଛି ନାହିଁ କଡ଼ା ଫଡ଼ା। ଏଇଟା ଆକ୍ଚୁଆଲି ସୋମୁଙ୍କର ବହୁତ ପୁରୁଣା କଡ଼େଇ, ଯେତେବେଳେ ମାନେ ମୁଁ ଆସିନଥିଲି ସେତେବେଳର କଡ଼େଇ। ସେଥିପାଇଁ ସେ ଯାହା ଯେମିତି ହେଇକି ଅଛି। ପୁଅ ବ୍ୟାଚଲର୍ ମାନେ ପୁଅ ପିଲାମାନଙ୍କ କଥା ତ ଆପଣମାନେ ଜାଣିଥିବେ, ସେମାନେ କେମିତି କ'ଣ କରିକି ରଖନ୍ତି। ତ ତାକୁ ଯେତେ ଯାହା କଲେ ବି ଛାଡ଼ୁନି। ଆଉ ଆକ୍ଚୁଆଲି ମୋର ସ୍କଚ୍ ବ୍ରାଇଟ୍ଟା ମାନେ ନାହିଁ, ସରିଯାଇଛି। ମାନେ ସେ ଯାହା ଅଛି ସେଥିରେ ଆଉ ଭିତରର ଦାଗ ବି ଛାଡ଼ୁନି। ମନେ ପଡ଼ୁନି ଦୋକାନରୁ ଆଣିବା ପାଇଁ, ମାଜିବା ଟାଇମ୍ରେ ହିଁ ମନେ ପଡ଼ୁଛି। ତ ଏବେ କ'ଣ ହେଇଛି ଶୁଣନ୍ତୁ ନା, ଗୋଟେ ସ୍କୁଲ ଡ୍ରେସ୍ ସଫା କରିବାର ଅଛି, ଆହୁରି ମାନେ କପଡ଼ା ପଡ଼ିଛି, କିନ୍ତୁ ସର୍ଫ ନାହିଁ। ତ ଗୁଡୁ ଆସିଲେ, ଆଣିକି ଆସିଲେ ଯାଇକି ସଫା ହେବ, ତାପରେ ମୁଁ ଗାଧେଇବି। ପାଗ ବହୁତ ଖରାପ। ମୁଁ ଟିକେ ସକାଳେ ଖରା ଦେଲା, ଗହମ ଧୋଇ ଦେଇଛି, ସେ ପୁରା ମାନେ ବର୍ଷା ପଳେଇ ଆସୁଛି। ଗହମ ମୋର ପଡ଼ିଛି ସେମିତି ଘରେ, କ'ଣ କରିବି ତାକୁ ଜାଣିନି। ଭାବୁଛି ଯାଉଛି ଏବେ ଟିକେ ଛାତରେ ପକେଇଦେବି। ପକେଇକି ମଶାରୀ ସେ ଦିଦିଙ୍କ ଘରୁ ଆଣିଥିଲି, ମସୁରୀଟା ଦେଇଦେଲେ ଆଉ ମାନେ ପାରା ଖାଇବନି। ଆରଥର ବହୁତ ପାରା ଖାଇଲେ ତ ଭଲ, ତା ମାନେ ନୁହଁ ଯେ ତାର ବ୍ୟବସ୍ଥା କରିବାନି ନା କି? ତ ହଉ, ମୁଁ ଏକାଳେ ଡାଇରେକ୍ଟ ସେତେବେଳେ ଦେଖାଇବି ଯେତେବେଳେ ମୁଁ ମୋ ଚୁଟିରେ କ'ଣ ମାରୁଛି, ସେଟା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ 2ଟା ପିଆଜକୁ ନେଇଯାଇଛି। ଆଉ ମୋର ଆକ୍ଚୁଆଲି ଏଲୋଭେରା ଜେଲ୍ ନାହିଁ, ନହେଲେ ଯେଉଁମାନେ ମାନେ ହଁ, ଆସୁଛି। ଯେଉଁମାନେ ମାନେ ବାରିରେ ଯେଉଁ ଘି କୁଆଁରୀ, ସେଇଟାକୁ ବି ଆଣିକି ଲଗେଇଲେ ହେବ। ମୁଁ ସେ ଜେଲ୍ଟା ରଖେ, ବର୍ତ୍ତମାନ ମୋ ପାଖରେ ଜେଲ୍ଟା ନାହିଁ। ମୁଁ ଖାଲି ପିଆଜ ଆଉ ଟିକେ ନଡ଼ିଆ ତେଲ ମିଶାଇକି ଲଗେଇବି। ତ ମୋର ଭାତ ଭଜା ହେଇଯାଇଛି, ଆଳୁ ସିଝେଇଛି, ଅଣ୍ଡା ମୁଁ ଭାବୁଛି ଅଣ୍ଡାଟାକୁ ଇଏ କରିଦେବି, ଆମଲେଟ୍ କରିକି ତରକାରୀ କରିବି, କିନ୍ତୁ ଏଇଟାକୁ ଲଗେଇକି ଆଗ ଛାଡ଼ିଦେବା। ତ ଦେଖନ୍ତୁ ମୁଁ କ'ଣ କରୁଛି। ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଲେ ହେବ ଗ୍ରାଇଣ୍ଡରରେ ପକେଇକି, କିନ୍ତୁ ମୁଁ ଟିକେ ଏମିତି କରିଦେବି। ଆଉ ଆକୁ କରିକି ବି ରଖିଦେଲେ ହେବ, ବହୁତ ଦିନ ଯାଏ ରହିବ। ଏଟାର ମୁଁ ଫାଳେ ଦେବି। ଆସୁଛି, ଆସୁଛି, ଯାଉଛି। ଆର୍ୟନ ଡାକୁଛି ଆକ୍ଚୁଆଲି। ତ ଫ୍ରେଣ୍ଡ, ସେଇଟା ମୁଁ ଆକୁ ଏମିତି କରିଦେଲି। ତାପରେ ଆକୁ ଚାମଚରେ ଇଏ କରିଦେବା। କପଡ଼ାରେ ବି ଆକୁ କଲେ ହେବ, ବାକି ମୁଁ ଏମିତି କରିଦେଲି। ଆଉ ଆପଣମାନେ ଟିକେ ସଫା କରିକି କରିବେ, ମାନେ ପୁରା ଏଇ ପିଆଜକୁ ପୁରା ଭଲସେ କ୍ଲିନ୍ କରିକି ଆଉ ଏଇ ମାନେ ଭଲ ଜାଗାରେ କଲେ ପିଆଜଟା ବି ନଷ୍ଟ ହେବନି। କିନ୍ତୁ ମୁଁ ଏଇଟା ପକାଇଦେବି, କାହିଁକିନା ମୁଁ ଏତେ ବି ଭଲ ଜାଗାରେ କରିନି, ଏଇଟା ମୋର କ'ଣ ହେଇଥିବ, ସେଥିପାଇଁ ମୁଁ ଫୋପାଡ଼ି ଦେବି। କିନ୍ତୁ ଆପଣମାନେ ଆକୁ ରଖିକି ବି ତରକାରୀ ଆକାରରେ ବାଟି ପାରିବେ, ଯଦି ଭଲସେ ଆପଣମାନେ କରିଥିବେ। ଦେଖନ୍ତୁ, ମୋର ଏତିକି ରସ ବାହାରିଗଲା, ପିଆଜ ରସ। ଏବେ ମୁଁ ସେଥିରେ କ'ଣ କ'ଣ ମିଶାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସେଇଠି ମୁଁ ମୋର ଏଇ ରସରେ ଏବେ ଟିକେ ନଡ଼ିଆ ତେଲ ମିଶାଇବି। ତ ଯେତିକି ରସ ନେବେ ସେତିକି, ମାନେ ତାର ହାଫ୍ଟା ନେବେ ନଡ଼ିଆ ତେଲ। ମୁଁ ଅନୁମାନେ ନେଇଯାଇଛି। ତ ମୁଁ ଏଇଠି ନେଇଛି ପାରାସୁଟ୍ର। ଆକ୍ଚୁଆଲି ଏଇଟା ମୋତେ ମୁଣ୍ଡ ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମହୁ, ହନି। ତ ମୁଁ ମହୁଟା ବି ସେଥିରେ ଟିକେ ମିଶାଇବି। ମହୁଟା ମୁହଁ ପାଇଁ ବହୁତ ଭଲ, ବହୁତ ହି ଭଲ ମୁହଁ ପାଇଁ। ଅଳ୍ପ ଟିକେ କିନ୍ତୁ ମିଶାଇବି। ଏଲୋଭେରା ଜେଲ୍ ନାହିଁ, ଆପଣ ଯଦି ଚାହିଁବେ ବି ଏଇଠି ଟିକେ ସାମ୍ପୁ ଫାମ୍ପୁ ମିଶାଇକି ଲଗେଇ ପାରିବେ। ଏବେ ଏଇଟାକୁ ମୁଁ ଲଗେଇବି। ଏଇଟାକୁ ମୁଁ ତୁଳା ଦେଇକି, ତୁଳା ସାହାଯ୍ୟରେ କେମିତି ଲଗେଇବି କି ହାତରେ ବି ହେବ। ମୁଁ ଦେଖେ ମୋର ଆଗ ତୁଳା ଅଛି କି କ'ଣ, ତାପରେ ଆକୁ ଭଲସେ ମିକ୍ସ କରିଦେବି। ଆକ୍ଚୁଆଲି ମୁଁ ଆଗରୁ ଇଏ ମାନେ ୟା ଦେହରେ ଅଣ୍ଡା ବି ମିଶାଇକି ଲଗାଏ, ଅଣ୍ଡାର କେଶରଟାକୁ ଛାଡ଼ିକି ବାକି ଅଲଗା ଜିନିଷଟାକୁ ଲଗାଏ, ତାର ଯେଉଁ ହ୍ୱାଇଟ୍ ହ୍ୱାଇଟ୍ଟାକୁ, ୟେଲୋଟାକୁ ଛାଡ଼ିକି। କିନ୍ତୁ ଆଜି ଲଗାଇବାକୁ ଇଚ୍ଛା ନାହିଁ, ଆକୁ ହିଁ ମୁଁ ଲଗେଇବି। ଏଇଠି ମୋର ତ ତୁଳା ନଥିଲା, ମୁଁ ଏଇ ହ୍ୱାଇଟ୍ କପଡ଼ାରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏମିତି ହିଁ କରିଦେବେ, ଏମିତି କରିକି, ଏମିତି ଏମିତି କରିକି। ଏମିତି ଏମିତି କରିକି ସବୁଆଡ଼େ ଲଗେଇଦେବେ। ତ ଦେଖିପାରୁଥିବେ ମୁଁ କେମିତି ଲଗେଇଲି। ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ସବୁଆଡ଼େ ଏଇ ଟାଇପ୍ର ହିଁ ଲଗେଇବେ। ମୁଁ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି ଟୋଟାଲଟା ଲଗେଇକି। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ମୁଣ୍ଡରେ ମାନେ ମାରି ଦେଇଛି। ଆଉ ତ ଦେଖିଲେ ତ, କିଛି ବାହାର ଜିନିଷ ନାହିଁ, କେବଳ ଆମ ଘରେ ଥିବା ସବୁ ଜିନିଷରେ ହେଇଯିବ ଆରାମସେ। ଏଇଟା ଲଗେଇଲେ ଚୁଟି ଫାଟେନି। ମୋର ତ ଫାଟେନି, ମୁଁ ବହୁତ ଥର ଲଗେଇଛି ୟାକୁ, ବହୁତ ଥର। ମାନେ ସେତେବେଳେ ପ୍ରାୟ ଟାଇମ୍ ଲଗାଏ, ସପ୍ତାହକୁ 2 ଥର ଖଣ୍ଡେ ଲଗାଏ। ଆପଣମାନେ ବି ଲଗାନ୍ତୁ। ପିଆଜ ରସକୁ କେବଳ ନଡ଼ିଆ ତେଲ ବି ମାରନ୍ତୁ, ଆଉ ଯଦି ଏଲୋଭେରା ପାଉଛନ୍ତି ତାହେଲେ ସେଇଟା ବି ମିଶେଇକି ଲଗାନ୍ତୁ, ଆହୁରି ଭଲ। ଏଲୋଭେରା ତ ହେୟାର୍ ପାଇଁ, ଚୁଟି ପାଇଁ ବହୁତ ହି ଭଲ, ଆପଣମାନେ ଜାଣିଥିବେ। ଆଉ ଏବେ ମୁଁ ତାକୁ ମାନେ ୱାଶ୍ କରିକି ଚୁଟିଟାକୁ ମୁଣ୍ଡ ଧୋଇକି ତାପରେ ଆପଣମାନଙ୍କୁ ଦେଖେଇବି। ଆକୁ ମୁଁ ଏବେ କେତେ 15-20 ମିନିଟ୍ କି 30 ମିନିଟ୍ ଭଳିଆ, ଅଧଘଣ୍ଟା ଭଳିଆ ରଖିଦେବି। ରଖିକି ତାପରେ ମୁଁ ମୁଣ୍ଡକୁ ଧୋଇକି ଆପଣମାନଙ୍କୁ ଦେଖେଇବି। ସେମିତି ତ ନାହିଁ ଗୋଟେ ଦିନରେ କିଛି ଜାଣିପାରିବେ। ତ ଆପଣମାନେ ଲଗାନ୍ତୁ, ବାର ବାର ଲଗାନ୍ତୁ, ନିହାତି ଚୁଟି ଯାହାର ବି ଫାଟୁଥିବ ଆଉ ଝଡ଼ୁଥିବ ନିହାତି କମିଯିବ। ଏଇଟା ପୁରା ସୁନିଶ୍ଚିନ୍ତ, ମୁଁ ଗ୍ୟାରେଣ୍ଟି ଦେଇ କହିବି, କାହିଁକିନା ମୁଁ ନିଜେ ଏଇ ଜିନିଷଟାକୁ କରେ ସବୁବେଳେ। କିନ୍ତୁ ଏବେ ବହୁତ ଦିନ ହେଲା କରୁନଥିଲି, ଏବେ ବହୁତ କିଛି କରୁନି। ନହେଲେ ମୁହଁରେ ବି ବେଳେବେଳେ ଲଗାଏ। ଏବେ ଅଛି ବି କିଛି, ମାନେ ବାହାରୁ ଆଣିଥିବା ବାୟୋଟିକ୍ର ମୁଁ ମୋର ଆଣେ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ଦିନେ ଦିନେ ଲଗାଏ। କିନ୍ତୁ ଏବେ କିଛି ଲଗାଉନି, କିଛି ବି ଲଗାଉନି। ଏମିତିକି କ୍ରିମ୍ ପାଉଡ଼ର ବି ଟିକେ ଲଗାଏନି, କେବଳ ଖାଲି ଟିକେ ଲିପଷ୍ଟିକ୍ ଲଗାଏ ଆଉ ବାସ୍ ଏତିକି। ତ ମୁହଁର ଫେସ୍ର ବି ଗୋଟେ ଦିନ ଦେଖେଇବି ଆପଣମାନଙ୍କୁ। ତ ଏବେ ଯିବା, ପିଲାମାନଙ୍କୁ ଟିକେ କଥା ବୁଝିଦେବା, ତାପରେ ଅଣ୍ଡା ତରକାରୀ କରିକି ତାପରେ ଗାଧୋଇବାକୁ ଯିବା। ମୁଁ ହାତ ଫାତ ଧୋଇ ଦେଇକି ଭଲସେ ପଳେଇ ଆସିଲି ସାବୁନରେ। ଆଉ ମୁଣ୍ଡଟାକୁ ବି ଦେଖନ୍ତୁ, ହେୟାରଟାକୁ ପୁରା ଟେକି ଦେଇଛି ଚୁଟିକୁ। ତ ମୁଁ ଦେଖାଉଛି, ମୁଣ୍ଡ ସାମ୍ପୁ କରିକି ତାପରେ ଦେଖାଉଛି। ଏବେ ଆଉ ମିଶିବିନି, ମାନେ ଆପଣମାନଙ୍କ ସହିତ ଏବେ ଆଉ କଥା ହେବିନି। ପୁରା ରୋଷେଇ ଫୋଷେଇ କରି ସାରିକି, ମୁଣ୍ଡ ଫୁଣ୍ଡ ଧୋଇକି, ଗାଧୋଇକି ଆସିକି ଆପଣମାନଙ୍କ ସହିତ ମିଶୁଛି। ସତ ନା କ'ଣ? ତ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ମୋର ଆଜି ଗାଧେଇବାରେ ବହୁତ ଲେଟ୍ ହେଇଗଲା, ଆଉ ରୋଷେଇ ସାରିକି ଗାଧେଇଲି ନା, ସେଥିପାଇଁ। ଆର୍ଯ୍ୟନ ଗୁଡୁ ଖାଇସାରିଛନ୍ତି। ତ ଯଦି ଏବେ ଖାଇବେ, ଆଉ ଥରେ ଖାଇବେ। ଆଉ ବାବା, ତମେ ଖାଇବ? ମାମା ଓହ୍ଲେଇ ହେଇପାରୁନୁ। ଏଇଠି ଆମେ ସୋମୁ ଆଉ ମୁଁ ଖାଇବୁ। ଆଉ ଏଇଟା ସେ ଦିଦି ଘରେ ଦେଇଛନ୍ତି ଚିକେନ୍, ଆମ ସାମ୍ନା ଘର, ସାଇ ଘର। ଆଉ ଏଇଟା ହେଉଛି ମୋର ଅଣ୍ଡା ଆମଲେଟ୍ ତରକାରୀଟା। ଗୁଡୁ। ଆଉ ଏଇଟା ଭଜା। ଏଠି ସୋମୁ ତାଙ୍କର ତ ଏଇଟା ନିହାତି ଦରକାର ନା ସୋମୁଙ୍କର। କ'ଣ କେମିତି ପଡ଼ିଲୁ ମ? ସୋମୁଙ୍କର ଟିକେ ପିଆଜ ଆଉ କାକୁଡ଼ି ନହେଲେ ହୁଏନି। ନେ, ଆସ, ଭାତ ଟିକେ ଖାଇଦେବା। ଆଉ ଦିଥର ଖୁଆଇଦେବି, ଆଉ ପ୍ଲେଟ୍ ଆଣିଦେବି ଏଇଟା।
ଲୁଣଟା ଗୁଡିଲେ ଆଣେ, ଲୁଣ ଲୁଣ ହାତ ପାଇବନି।
ଡେଲି ହର୍ଲିକ୍ସ ପିଉଛି। ଆଣିଲେ ପ୍ଲେଟ୍। ଆଉ ନେବୁ? ହଉ, ଖାଇଦେ। ଯଦି ଗୋଟେ ହେଲେ ହେଇଯିବ ତାହେଲେ ଖାଇଦେ। କ'ଣ ସୋମୁ, କିଛି କହିବ?
କଣ କହିବା, ରବିବାର ଖାଇବା।
ରବିବାର ଖାଇବା ଏମିତିଆ, ମଟନ୍ ଟିକେ ହେଇଥାନ୍ତା, ପାମ୍ପଡ଼ ଟିକେ ହେଇଥାନ୍ତା, ଚିଲି ଚିକେନ୍ ଟିକେ ହେଇଥାନ୍ତା।
ଭାତଟେ ହେଇଥାନ୍ତା।
ଆଉ
ଗାଁ ଡାଲିଟେ ହେଇଥାନ୍ତା।
ଆଚ୍ଛା।
ଆଇସ୍କ୍ରିମଟେ ହେଇଥାନ୍ତା।
ଗାଁ ଡାଲିଟେ।
ଗାଁ ଡାଲି, ସେଟା ଆଇସ୍କ୍ରିମ୍।
ଆଉ ତାପରେ?
କଷା କଷା ହେଇକି ଭଜାଟେ ହେଇଥାନ୍ତା।
କଷା।
ଚିକେନଟେ ହେଇଥାନ୍ତା।
କି ମନ! ଆଉ ସେଠି ଗୋଟେ ଛୁଆକୁ ଦେଖ। ଆକ୍ଚୁଆଲି ଏଇ ସୋମୁକୁ ମୁଁ ଫୋନ୍ କଲି, ମୁଁ କହିଲି ସୋମୁ କିଛି ଆଣିବ? ସେ କହିଲେ କହୁନୁ କ'ଣ ନେବି। ତାପରେ ପୁଣି ମୁଁ କହିଲି ଡାଲି କରିଦେବି। ପୁଣି ଭାବିଲି ଅଣ୍ଡା ଆଣିକି ଏମିତି କରିକି ତରକାରୀ କରିଦେବ ଆଉ ନା ସୋମୁ? ତ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ ଆଜି ରୋଷେଇ କରିଛନ୍ତି ସଣ୍ଡେରେ, ମୋତେ କମେଣ୍ଟ କରିବେ। ଆଉ ଆମେ ଏବେ ଖାଉଛୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ମିଶିକି ଖାଇବେ। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଟିକେ ଖାଇସାରିକି ଶୋଇପଡ଼ିଥିଲୁ, ମାନେ ନିଦ ଲାଗିଲା, ଶୋଇପଡ଼ିଥିଲି।
ତ ମୁଣ୍ଡ ତ ମୁଁ ପୁରା ଧୋଇ ଦେଇଛି, କିନ୍ତୁ କୁଣ୍ଡେଇନି। ମୁଁ କୁଣ୍ଡେଇକି ଆପଣମାନଙ୍କୁ ଦେଖେଇବି। ସାମ୍ପୁ କରିଦେଇଛି ମୁଁ। ଆଉ ଏଠି ରହିଲା ଆମ ଗୁଗୁ। ତା କାମ ହେଲା ଖାଲି ମୋବାଇଲ ଦେଖିବ। ଆର୍ଯ୍ୟନ ଗୁଡୁକୁ ଟିକେ ଟିକେ ଖୁଆଇ ବି ଯାଉଛି, ଖୁଆଇକି ଆପଣମାନଙ୍କୁ ଦେଖାଉଛି। ନହେଲେ ଆଗେ କୁଣ୍ଡେଇକି ଦେଖେଇ ଦେଇପାରୁଛି ମୁଣ୍ଡଟା ଚୁଟିଟା ମୋର। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆଜି ଯାଏ କେତେ 4-5 ମାସ ହେବ ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କଲିଣି। ଫେବୃଆରୀ ମାସରେ ଷ୍ଟାର୍ଟ କରିଥିଲି ମୁଁ। ତ ସବୁ 4-5 ମାସ ଭିତରେ ମୁଁ ଯେଉଁ ଭିଡ଼ିଓଟା 2 ଦିନ ତଳେ ଅପଲୋଡ଼ କରିଥିଲି କି ଆମ ସାଇଡ଼୍ ଘର ପବନା ଭାଇ ଗୁପଚୁପ୍ ବନେଇବାର ପ୍ରୋସେସଟା, ସେଟାରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଏତେ ଅଧିକ ଭଲ ପାଇବା ଦେଇଛନ୍ତି ଯେ ମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ହୃଦୟରୁ ପୁରା ଧନ୍ୟବାଦ ଆଉ ନମସ୍କାର। କାହିଁକିନା ଆପଣମାନେ ମୋତେ ବହୁତ ଭଲ ପାଇବା ସେ ଭିଡ଼ିଓଟା ଦେଇଛନ୍ତି। ଆଜି ଯାଏ ଯେତିକି ବି ଭିଡ଼ିଓ ବନେଇଲିଣି, ସେଇଟାରେ ମୋତେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଠୁ ହିଁ ନମସ୍କାର କରୁଛି। ତ thank you ସମସ୍ତଙ୍କୁ। Thank Utah ହିଁ ବହୁତ ଛୋଟ ହେଇଯିବ, କାହିଁକିନା 2 ଦିନ ମାନେ ମୁଁ ମୋ ହିସାବରେ ମୋ ଭିଡ଼ିଓକୁ ନେଇକି କହୁଛି। ଲୋକମାନଙ୍କର ତ କେତେ କେତେ ଭ୍ୟୁ ଯାଉଛି, କ'ଣ ହେଉଛି ସେଟା କଥା ନୁହଁ। ମୋର ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରେ, ତା ଅପେକ୍ଷା ସେ ଭିଡ଼ିଓ ମୋର 2 ଦିନ ଭଲ ଭ୍ୟୁ ଯାଇଛି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମିଳିଛି ସେ ଭିଡ଼ିଓରେ, ତ ସେଥିପାଇଁ ମୁଁ ବହୁତ ଖୁସି। ପ୍ଲିଜ୍ ମୋତେ ସେମିତି ସେଇଭଳିଆ ଭଲ ପାଇବା ମୋ ସବୁ ଭିଡ଼ିଓରେ ଦିଅନ୍ତୁ, ଦେଖନ୍ତୁ। ତ ଏମିତି ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ହି ଲୋକ, ବହୁତ ଲୋକ, ଅଧାରୁ ଅଧିକ ଲୋକ ସବସ୍କ୍ରାଇବ୍ ନ କରିକି ମୋ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପଇସା ପଡ଼ିବନି କି କଟିବନି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ମୋ ପୁଅକୁ ଖୁଆଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଆର୍ଯ୍ୟନ ଆଉ ଗୁଗୁ ଖାଇବେ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖାଇବୁନି ମାନେ ଖାଇବୁ। ଆଉ ମୁଁ ଯେଉଁଟା ଆଜି ମାନେ ହେୟାରରେ ଲଗେଇବା ପାଇଁ, ଚୁଟିରେ ଲଗେଇବା ପାଇଁ କହିଲି, ସେଟା ସେମିତି କିଛି ନୁହଁ, ମାନେ ବହୁତ ଭଲ କାମ ଦେବ। କିନ୍ତୁ ଆମର ପଇସା ତ ଖର୍ଚ୍ଚ ହେଉନି ଏଥିରେ। ଆମ ଘରେ ତ ଆଭେଲେବୁଲ୍ ରହୁଛି ସବୁବେଳେ ନଡ଼ିଆ ତେଲ ଆଉ ମହୁ ଆଉ ପିଆଜ। ତ ଆପଣମାନେ ଯେ କେହି ବି ମାନେ ପୁରା ଆରାମସେ କରିପାରିବେ। କିଛି ସେମିତି ନାହିଁ ମାନେ ଯେ କେହି କରିପାରିବେନି, ମାନେ ଆରାମସେ ସମସ୍ତେ କରିପାରିବେ। ଲଗାନ୍ତୁ, ସପ୍ତାହକୁ 2 ଥର ଖଣ୍ଡେ ଲଗାନ୍ତୁ, ବଢ଼ିଆ ରହିବ ଚୁଟି। ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି। କିଛି ନହେଲେ ଚୁଟି ଆପଣଙ୍କର ଫାଟିବନି ଆଉ ଝଡ଼ିବନି। ବାସ୍, ଆଉ କ'ଣ ଦରକାର, ହଁ ନା ନାଇଁ? ଚୁଟି ପାଇଁ ତ ଏତିକି ହିଁ ଦରକାର। ଆଉ ମୋର ତ ଚୁଟି ନାହିଁ, ଆଉ ମୋ ହେୟାର ଗୁଡ଼ା ତ ଏମିତି କୁଞ୍ଚ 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 କୁଞ୍ଚ, ଆଉ ମୁଁ କ'ଣ କରିବି? ମୋର ଯେମିତି, ମୋ ଛୁଆମାନଙ୍କର ବି ସେମିତି। କାହାର ଆମର ଟିକେ ଭଲ ଚୁଟି ନାହିଁ। ସତ ସତ, ଗୁଗୁ ଗହମ ଜଗିଥିଲା ତା ବାବାଙ୍କ ଫୋନ୍ ଧରିକି, ସେଥିପାଇଁ ଆଜି କଳା ପଡ଼ିଯାଇଛି। ଗଲେ ମା ଟିକେ ଧୁଆ ଧୁଇ ହେଇଯିବ, ସୁନ୍ଦର ହେଇଯିବ। ହଁ, ସୋମୁ ଖାଇକି ଶୋଇଛନ୍ତି। ସେ ଆଜି ଦୋକାନ ଯିବେ ନ ଯିବେ ହେଉଛନ୍ତି, ଯିବେ କି ନାହିଁ ମୁଁ ଜାଣିନି, ସେଇଟା ପରର କଥା। ସେ ଯଦି ଯିବେନି, ତାଙ୍କୁ କହିବା କ'ଣ ଟିକେ ଆଣିଲେ ଖାଇବା ବାହାରୁ। ଭାବିଛି ଯେ ସୋମୁକୁ କହିବି କିଛି ଗୋଟେ ଆଣ ଖାଇବା। ତ ଫ୍ରେଣ୍ଡସ୍, ଏଇଠି ମୋର ଚୁଟିଟାକୁ ଦେଖନ୍ତୁ କେତେ ଆଗକୁ ଆଗକୁ ଟିକେ ତା ଦେଖନ୍ତୁ, ମୋ ଚୁଟିଟା କେମିତି ଲାଗୁଛି। ହାତକୁ ତ ପୁରା ସିଲ୍କ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ? ତ ଫ୍ରେଣ୍ଡସ୍, ଆମେ ମା ଝିଅ ଟିକେ ଛାତକୁ ପଳେଇ ଆସିଥିଲୁ ଗହମ ନେବା ପାଇଁ। ତ ମୁଁ କହିଲି ଏଇଠି ହିଁ ଦେଖେଇଦେବି। ତ ଆପଣମାନଙ୍କୁ ଦେଖେଇଲି, ଚୁଟିଟା ମୋର ଭଲ ଲାଗୁଛି, ଆପଣମାନେ କରନ୍ତୁ। କେତେ ଚୁଟି ଚୁଟି ହେଉଛି ଆପଣମାନେ କହିବେ, ଛାଡ଼। ତ ଆମେ ଟିକେ, ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗେ। ଗୁଡୁ କହୁଛି ମମି, ତ ହଉ, କହିବାନି, ସେଟା ପରେ କହିବା। ଆପଣମାନେ ବି ଟିକେ ଆମ ସାଙ୍ଗରେ ଦେଖନ୍ତୁ।
Good evening friends. କ'ଣ ଗୁଡା, କ'ଣ ଖାଇଲ? ବଡ଼ ପାଟିରେ କୁହ।
ଚାଉମିନ।
ଭଲ ଲାଗିଲା ତ? ଫ୍ରେଣ୍ଡସ୍, ଏଇଠି ରହିଲା ଗୁଡ୍ଡୁ, ଏଇ ସରି, ଏଇଠି ରହିଲା ଗୁଡ୍ଡୁ, ଏଇଠି ରହିଲା ଆର୍ୟନ। ଆଉ ଆମ ସୋମୁଙ୍କର କେଡ଼େ ବଡ଼ ହାଇ ଆପଣମାନେ ଦେଖିଲେ ତ। ସୋମୁ ଚାଉମିନ ନେଇକି ଆସିଛନ୍ତି। ଆଉ ଆମେ ଖାଇବା ଆଗରୁ ଗୁଡ୍ଡୁ ତାର ଖାଇସାରିଲାଣି। ଗୁଡ୍ଡୁ, ଆଉ ଖାଇବୁ? ଆସେ, ବହୁତ ପାଣି ପିଇ। ତ ଏବେ ଆମେ ଖାଇବା। ଆର୍ୟନ ତ ତାର ଖାଇବା ଖାଇଛି, ସେ ତାର ଖାଇବନି। ସେଇଟା ନେବୁ, ସେଇଟା ନେବୁ ଆମେ ପଛଟା। ତ ଫ୍ରେଣ୍ଡ, ସୋମୁ ଆଣିଛନ୍ତି ଏଠି ଚାଉମିନ, ଏଗ୍ ଚିକେନ୍। ଗୁଡ୍ଡୁ, ଟିକେ ଆମ ସସ୍ଟା ଟିକେ ଦେ। ବାବା, ଆର୍ୟନ ଆସ।
କୋଉଟା ନବ କୁହ।
ତୁମେ କିଛି କହିବ?
ଆଜ୍ଞା।
ହାଇ କରିଦୁ ବାବା, ହାଇ। ମୋ ପୁଅ କରିବ, ଦେଖିବ, ଦେଖିଲା ହଉନି। ମୋ ପୁଅଟା ଏବେ ସୁନା ହେଇଯାଇଛି।
ଲାଗିଲେ ସାଙ୍ଗେ ସାଙ୍ଗେ କରିବ।
କେତେ ଦିନ ପରେ ଟିକେ ଏଗ୍ ଚିକେନ୍ ଚାଉମିନ ଖାଇବାକୁ ମିଳିଲା। ଯେତେବେଳେ ଆଣୁଛନ୍ତି ସାଧା ଗୁଡ଼ା, ସେ ପୁଣି ସୋମବାର ଘରେ। କାନ୍ଦୁଛି ଆମକୁ। ଖାଇସାରିଲା ପରେ ଦେଖିବା ରାତିରେ ରୋଷେଇ କ'ଣ କରିବା କି କ'ଣ ନାହିଁ। ଗୁଡୁର ଆଜି ସନ୍ଧ୍ୟାବେଳେ ଟ୍ୟୁସନ୍ ନଥିଲା, କାହିଁକିନା ସେ ସକାଳେ ଯାଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ଗୁଡୁର କାଲି ସ୍କୁଲ ହେଉଛି। ତୁ ଲୁଚେଇ ଦଉନୁ। ଗୁଡୁ ମୋବାଇଲ ନେଇକି ଦେଖୁଛି ଯେ ଆର୍ୟନ ତା ପଛରେ। ନେ ବାବା, ତୁ ନେ, ନେ ଧନ, ନେ ଚିକେନ ନେ। ଆଁ?
ଚାଉମିନ।
ଆଉ ଖାଇବୁ? ଗୁଡୁର ସ୍କୁଲର ସୂଚନା ଆସିଛି କି କାଲି ତାଙ୍କ 2ଟା ଯାଏ ସ୍କୁଲ, ଟିଫିନ୍ ବକ୍ସ ଦେବନି, ଘରେ ପିଲାମାନେ ଯାଇ ଖାଇବେ 2ଟା ବେଳେ। 30 ତାରିଖ ଯାଇ ଛୁଟି।
30 ତାରିଖ ଛୁଟି।
ନେ ବାବା, ବାବା ନେ ନା ନା, ଚିକେନ ନେ। ଆର୍ୟନ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye. ଆଉ ହଁ, କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ଭୁଲିବେନି। Bye bye.